ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ କିଚେନ୍ ଅଞ୍ଜଲିସ୍ କିଚେନ୍ ଡାଏରୀକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଏକ ସାଇଡ୍ ଡିଶ୍ର ରେସିପି, ଯାହାର ନାଁ ହେଉଛି ଚିଙ୍ଗୁଡ଼ି ବଢ଼ି ଛେଚା। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ବହୁତ ଭଲ ଲାଗିବ। ଆପଣ ଆକୁ ପଖାଳ କିମ୍ବା ଗରମ ଭାତ ସହିତ ଖାଇପାରିବେ। ଯଦି ରେସିପିଟି ପସନ୍ଦ ଆସେ ତ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ ସେୟାର କରିବାକୁ ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଜଲ୍ଦି ସେ ଯାଆନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିନେବେ ଏମିତି ନୂଆ ନୂଆ ରେସିପିର ଭିଡ଼ିଓଜ୍ ଦେଖିବା ପାଇଁ। ତ ଚାଲନ୍ତୁ ଆଉ ଡେରି ନକରି ଜଲ୍ଦି ସେ ଭିଡ଼ିଓଟିକୁ ଦେଖିନେବା।
ଚିଙ୍ଗୁଡ଼ି ବଡ଼ି ଛେଚା ବନାଇବା ପାଇଁ ମୁଁ ଏଠି ଭଜା ଚିଙ୍ଗୁଡ଼ି ନେଇଛି 250 ଗ୍ରାମ, 6ଟି ରସୁଣ କୋଳା ନେଇଛି, 3ଟି ଭଜା ବଢ଼ି ନେଇଛି, 3ଟି କଞ୍ଚା ଲଙ୍କା ନେଇଛି, ଲୁଣ ସ୍ୱାଦ ଅନୁସାରେ, କିଛି ଧନିଆ ପତ୍ର ଏମିତି ଧୋଇକି ରଖିଛି। ଏବେ ପ୍ରଥମେ ଗୋଟେ ମୁଁ ଏଇଠି କୁଟା ନେଇଛି, ଯେଉଁଥିରେ କି ଆମେ ବଢ଼ି ଆଉ ଚିଙ୍ଗୁଡ଼ି ଛେଚିବା। ତ ପ୍ରଥମେ ସେଥିରେ ମୁଁ କଞ୍ଚା ଲଙ୍କା ଆଉ ରସୁଣ ପକାଇ ଦେଉଛି। ଏବେ ତାକୁ ଭଲସେ ଟିକେ ଛେଚି ନେବା। ତାପରେ ବଢ଼ିକୁ ଦେଇଦେବା, ଧନିଆ ପତ୍ରକୁ ଦେଇଦେବା, ତାକୁ ମଧ୍ୟ ଭଲସେ ଛେଚି ନେବା। ଧନିଆ ପତ୍ର ପକାଇବା ଦ୍ୱାରା ଆମର ଚିଙ୍ଗୁଡ଼ି ଛେଚା ବଢ଼ିଆ ବାସ୍ନା ହେଇଥାଏ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇଲା ପରେ ତାପରେ ଯେଉଁ ଭାଜିକି ରଖିଥିଲେ ଚିଙ୍ଗୁଡ଼ି ତାକୁ ମଧ୍ୟ ପକାଇଦେବା। ଏବେ ଏଇ ଚିଙ୍ଗୁଡ଼ିକୁ ଏଇ ସବୁ ବଢ଼ି ଆଉ ରସୁଣ ସହିତ ଭଲସେ ଆମେ ଛେଚି ନେବା। ଦେଖନ୍ତୁ ମୁଁ କେମିତି ଛେଚୁଛି, ଆପଣ ସେଇ ପ୍ରୋସେସ୍ରେ ହିଁ ଛେଚିବେ। ଏବେ ଆକୁ ଟିକେ ହାତରେ ମିକ୍ସ କରିଦେବା, ଯେମିତିକି ସବୁ କମ୍ବାଇନ୍ ହେଇଯିବ ଭଲସେ। ତ ଆପଣ ଦେଖିପାରୁଥିବେ ଇଏ ଆମର ଚିଙ୍ଗୁଡ଼ି ବଡ଼ି ଛେଚା ପୁରା ବଢ଼ିଆ ସେ ରେଡ଼ି ହେଇଗଲାଣି। ଏବେ ଆକୁ ଗୋଟେ ମୁଁ ବାଉଲରେ ବାହାର କରିନେଉଛି। ଆପଣ ଆକୁ ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ପଖାଳ ଭାତ ୟା ଗରମ ଭାତ ସହିତ ଆକୁ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ।
ଯଦି ଆପଣ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ଏ ମୋ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିନେବେ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନାଉଛି ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ଏକ ନ୍ୟୁ ଭିଡ଼ିଓ ସହିତ, ସେବେ ଯାଏଁ ଖୁବ୍ ମସ୍ତି କରନ୍ତୁ, ଫ୍ୟାମିଲି ସହିତ ଖୁବ୍ ଟାଇମ୍ ସ୍ପେଣ୍ଡ କରନ୍ତୁ। ବାଏ।